ଉତ୍କଳ ଦିବସରେ ଖୁସି ଖବର। କନ୍ଧମାଳ ହଳଦୀକୁ ମିଳିଲା GI tag. Kandhamal Apex Spices Association for Marketing Kasam GI tag ପାଇଁ ଆବେଦନ କରିଥିଲା। ଗତ ବର୍ଷ ଜିଆଇ ଟ୍ୟାଗ୍ ପାଇଁ ଆବେଦନ କରାଯାଇଥିଲା। ଆଜି ଉତ୍କଳ ଦିବସରେ କନ୍ଧମାଳ ହଳଦୀକୁ ଜିଆଇ ଟ୍ୟାଗ୍ ମିଳିଛି। କନ୍ଧମାଳ ହଳଦୀରେ ଔଷଧୀୟ ଗୁଣ ଭରି ରହିଛି। କସ୍ମେଟିକ୍ ପ୍ରସ୍ତୁତିରେ ମଧ୍ୟ ଏହାକୁ ବ୍ୟବହାର କରାଯାଏ। ହଳଦୀ ହେଉଛି କନ୍ଧମାଳ ଜିଲ୍ଲାର ପ୍ରମୁଖ ଅର୍ଥକାରୀ ଫସଲ। ଜିଲ୍ଲାର 60,000ରୁ ଅଧିକ ପରିବାର ହଳଦୀ ଚାଷ କରିଥାନ୍ତି। ଏହାକୁ ଜିଆଇ ଟ୍ୟାଗ୍ ମିଳିଥିବାରୁ କନ୍ଧମାଳ ଜିଲ୍ଲାରେ ଖୁସି ପ୍ରକାଶ ପାଇଛି।
ଆଜି ଯେଉଁ ମାନ୍ୟତା ମିଳିଲା ଜିଆଇ ଟ୍ୟାକ୍ସ ଉପରେ, ଆମେ ବହୁତ ଖୁସି ଅଛୁ ଏବଂ ଏ କନ୍ଧମାଳ ଜିଲ୍ଲାର ସମସ୍ତ ଅଞ୍ଚଳବାସୀ ଉପକୃତ ହେବେ ଏବଂ ଆନ୍ତର୍ଜାତିକ ସ୍ତରରେ ଏହାର ଖ୍ୟାତି ଲାଭ କରିଛି ଏବଂ ଲୋକେ ଯେଉଁ ରେଟ୍ରେ ବିକ୍ରି କରୁଥିଲେ ତାର ମୂଲ୍ୟ ଆଉ ଅଧିକା ପାଇବେ ବୋଲି ଆମେ ଆଶା କରୁଛୁ।
ଆମେ ଚାହୁଁଛୁ ଆଜ୍ଞା, ଆଉ ଆମେ ହଳଦୀ ଚାଷୀ, ଏଇଟା ମୂଲ୍ୟ ଯଦି ଅଧିକ କରାଯାଏ, ତାହେଲେ ଆମେ ବହୁତ ଉପକୃତ ହେବୁ ଆଉ ଚାଷ କରିବାରେ ବି ବହୁତ ଆଗ୍ରହୀ ହେବେ।
କନ୍ଧମାଳ ଜିଲ୍ଲାରେ ହଳଦୀକୁ ସାମଗ୍ରିକ ଭାବେ ସମସ୍ତ ବର୍ଗର ଚାଷୀମାନେ ଅର୍ଥକାରୀ ଫସଲ ଭାବରେ ଗ୍ରହଣ କରନ୍ତି। ଜିଆଇ ମାନ୍ୟତା ଯେ ସମଗ୍ର ବିଶ୍ୱରେ କନ୍ଧମାଳର ପରିଚୟ ସୃଷ୍ଟି କରିବ, ସେଥିପାଇଁ ଆମେ ବି ଏ ମାନ୍ୟତା ଦେଇଥିବା ହେତୁ କୃତଜ୍ଞତା ଜ୍ଞାପନ କରୁଛୁ।